ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଇଁ ଜିଡିଏସ୍ରେ 10,066ଟି ପୋଷ୍ଟ ବାହାରିକି ଆସିଛି। ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, then you can apply, friends. ତ କ'ଣ କ'ଣ ରହିଛି, ଜବ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, କେବେ ଲାଷ୍ଟ ଡେଟ୍ ଅଛି ଏବଂ କେମିତି ଆବେଦନ କରିବେ, ସେସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇକି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। So guys, without loss much time, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯାହାକି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆସିଛି, ଯାହାକି India Post GDS online engagement। ତ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ତ ଲାଇଭ୍ ନୋଟିଫିକେସନ୍ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖାଯାଉଥିବ, ଯାହାକି ଆସାମ, ବିହାର, ଗୁଜୁରାଟ, କର୍ଣ୍ଣାଟକ, କେରଳ ଆଣ୍ଡ ପଞ୍ଜାବ। ତ ଏହି ରାଜ୍ୟମାନଙ୍କରେ ଆପଣଙ୍କୁ ଜିଡିଏସ୍ରେ ଆପଣ ଆବେଦନ କରିପାରିବେ, ଯାହାକି 10,066ଟି ପୋଷ୍ଟ ବାହାରିକି ଆସିଛି। ସୋ ଗାଇଜ୍, ତ ଏଠାରେ ଦେଖନ୍ତୁ, ଷ୍ଟେପ୍ ଟୁ ଆପ୍ଲାଏ ଏଠାରେ ଆପଣଙ୍କୁ ତିନୋଟି ଦେଖାଯାଉଥିବ, ଯାହାକି stage 1, registration. Initially, candidate has to the register in the registration module once per cycle and the obtain unique registration number. ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିକି ଆପଣଙ୍କର ଯେଉଁ ନମ୍ବର, ୟୁନିକ୍ ନମ୍ବର ଅଛି, ତାହାକୁ ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଜାଣିଥିବେ ଏଠାରେ କେତେ କେତେ ଫି ଦିଆଯାଏ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲାଏ ଏଠାରେ ଦିଆଯାଇଛି। ସୋ ଯଦି ମୁଁ କହିବି ଏଠାରେ ଆପଣଙ୍କୁ ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ କେବେ, ତ ଦେଖନ୍ତୁ, ଆସାମ, ବିହାର, ଗୁଜୁରାଟ, କର୍ଣ୍ଣାଟକ, କେରଳ, ପଞ୍ଜାବ ସାର୍କିଲ୍ରେ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍ ଆପଣଙ୍କୁ ଫି ଆଣ୍ଡ ଆପ୍ଲାଏ ଅନଲାଇନ୍ ଯାହାକି ରହିଅଛି, ଷ୍ଟାର୍ଟ ଡେଟ୍ ରହିଛି 5/8/2019। ତ 5/8/2019ରୁ ଏହାର ଷ୍ଟାର୍ଟ ହେଉଛି। Then friends, registration fee and apply online end date, ଯାହାକି ଶେଷ ତାରିଖ ରହିଛି 4 ସେପ୍ଟେମ୍ବର 2019, 4/9/2019। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କ ପାଇଁ ରଖିଥିଲି ସର୍ଚ୍ଚ କରିକି, ତ ଏଠାରେ ମୁଁ ଦେଖାଇ ଦେଉଛି, ଜାଗରଣ ତରଫରୁ ଆସିଯାଇଛି India Post recruitment 2019 for the 10,066 Gramin Dak Sevak GDS, apply online at the rate post.in/GDS online। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯାଉଥିବା apply online, India Post recruitment 2019 for the 10,066 Gramin Dak Sevak GDS. Great, great, great opportunity for the 10th pass student. 10,066 vacancy has been the notified by the India Post for the recruitment to the Gramin Dak Sevak GDS post in Assam, Bihar, Gujarat, Karnataka, Kerala and the Punjab post circle. Candidate who possesses required qualification and the want to make their the career in India Post can apply for the India Post GDS post recruitment 2019-20 through India Post a post.in/GDS online till 4 September 2019. ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଯାହାକି ଆପଣଙ୍କୁ 4 ସେପ୍ଟେମ୍ବର 2019 ଯାହାକି ଲାଷ୍ଟ ଡେଟ୍ ରହିଛି। Candidate should be 10th passed with the passing mark in the mathematics and the English, having been the studied at the compulsory or the elective subject candidate conducts by the any recognized board of secondary education. ତ ଆପଣ ଏଠାରେ ଦେଖିପାରୁଥିବେ, a total of the 10,066 vacancy are the available in Assam, Bihar, Gujarat, Karnataka, Kerala and the Punjab post circle. You can check all details related to the notify by the scrolling down the articles. ତ ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ପଢ଼ନ୍ତୁ କୁହାଯାଉଛି। ସୋ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି? Important dates of for the postal recruitment 2019-20: starting date of the online application 5 August 2019, last date of the application 4 September 2019. Then friends, vacancy details of postal recruitment 2019-20, Gramin Dak Sevak GDS ଦେଖିପାରୁଥିବେ, ଯାହାକି 10,066 post ରହିଛି। ଆସାମରେ ରହିଛି 919 ପୋଷ୍ଟ, ବିହାରରେ ରହିଛି 1063 post and ଗୁଜୁରାଟରେ 2510 post and କର୍ଣ୍ଣାଟକରେ ରହିଛି 2637 post and କେରଳରେ ରହିଛି 2086 post and ପଞ୍ଜାବରେ ରହିଛି 851 post. Educational qualification and the experience for the postal recruitment 2019-20 job. ତ ଦେଖନ୍ତୁ, ଏଠାରେ secondary school examination pass certificate of the 10th standard with the passing mark in the mathematics and English, having been the studied as the compulsory or the elective subject conducted by any recognized board of secondary education by the government of the India, state government, union territory in India shall be the mandatory educational qualification for the all approved categories of Gramin Dak Sevak. ତ ଏଠାରେ ଦେଖିପାରୁଥିବେ, ତ ଏଠାରେ ଆପଣଙ୍କର ମାର୍କ ବେସିକ୍ରେ ଆପଣଙ୍କୁ ନିଆଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଆପଣଙ୍କର ଯଦି ଅଧିକ ମାର୍କ ଅଛି, ଅଧିକ ପରସେଣ୍ଟେଜ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ମେରିଟ୍ ଲିଷ୍ଟ ବାହାର କରିଦିଆଯିବ। Then you will be selected for this job. ତ ଆପଣ ଏହି ଜବ୍ ପାଇଁ ସିଲେକ୍ଟ ହୋଇଯିବେ ଆଣ୍ଡ ଆପଣଙ୍କର କ୍ୟାରିୟର ଏହି ଜିଡିଏସ୍ରେ।
ହୋଇଯିବ। So if you want to apply, then friends, ଜଲ୍ଦି ଜଲ୍ଦି ଯାଇକି ଆପଣ ଆପ୍ଲାଏ କରିନିଅନ୍ତୁ, କାହିଁକି ନା ଆପଣଙ୍କ ହାତ ପାଖରୁ ଏହି ଅପରଚ୍ୟୁନିଟି ମିସ୍ ନ ହୋଇଯାଉ। ତ ଏହିଭଳି ଭଳି ନୂଆ ଜବ୍ ଦେଖିବାକୁ ଚାହୁଁଛନ୍ତି, ଜବ୍ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆମ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଗାଇଜ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ job update. So I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।